ପୁରୁଣା ଗାଡ଼ି ବାଏ ବାଏ। କେନ୍ଦ୍ର ଆଣିଲା ଭେହିକିଲ୍ ସ୍କ୍ରାପ୍ ପଲିସି। ପଞ୍ଜୀକରଣ ରିନ୍ୟୁ କଲେ ଦେବାକୁ ପଡ଼ିବ ମୋଟା ଅର୍ଥ। ପୁରୁଣା ଛାଡ଼ି ନୂଆ କିଣିଲେ ମିଳିବ ଫାଇଦା। ଭେହିକିଲ୍ ସ୍କ୍ରାପ୍ ପଲିସି ବା ବାହନ କବାଡ଼ିଆ ନୀତିର ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ଏହି ନିୟମ ସାରା ଦେଶରେ ଲାଗୁ ହେବ ବୋଲି ମନ୍ତ୍ରୀ ସଂସଦରେ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସ୍କ୍ରାପ୍ ପଲିସିରେ କ'ଣ ରହିଛି, କେଉଁ କେଉଁ କ୍ଷେତ୍ରରେ ଏହା ବିଶେଷ ଲାଭବାନ ହେବ। ଏହି ନୀତି ଅନୁସାରେ ଗାଡ଼ିର ପଞ୍ଜୀକରଣ ଅବଧି ଶେଷ ହେଲେ ବାଧ୍ୟତାମୂଳକ ଭାବେ ଗାଡ଼ିର ଫିଟନେସ୍ ଟେଷ୍ଟ କରିବାକୁ ପଡ଼ିବ। ଏହି ନୀତି ଅନୁସାରେ ବ୍ୟକ୍ତିଗତ ଗାଡ଼ି 20 ବର୍ଷ ଏବଂ ବ୍ୟବସାୟରେ ବ୍ୟବହୃତ ଗାଡ଼ି 15 ବର୍ଷ ପରେ ଫିଟନେସ୍ ଟେଷ୍ଟ ହେବ। ଯଦି କୌଣସି ଗାଡ଼ି ଫିଟନେସ୍ ଟେଷ୍ଟରେ ଫେଲ୍ ହେଲା, ତାହେଲେ ଗାଡ଼ି ରାସ୍ତାରେ ଗଡ଼ିବାକୁ ଯୋଗ୍ୟ ନୁହେଁ ବୋଲି ଧରାଯିବ। ଗାଡ଼ିକୁ ଫିଟନେସ୍ ଟେଷ୍ଟ କରିବା ବଦଳରେ ବା ପଞ୍ଜୀକରଣକୁ ନବୀକରଣ ନ କରି ଗାଡ଼ିକୁ ସ୍କ୍ରାପେଜ୍ ପଲିସିକୁ ଆଣିବାକୁ ଗାଡ଼ି ମାଲିକଙ୍କୁ ପ୍ରୋତ୍ସାହିତ କରାଯିବ। ଆବଶ୍ୟକରୁ ଅଧିକ ପୁରୁଣା ଗାଡ଼ିକୁ ନ ଚଳାଇବା ପାଇଁ ଗାଡ଼ି ମାଲିକଙ୍କୁ ପରାମର୍ଶ ଦିଆଯିବା ସହ ନବୀକରଣ ଫିକୁ ଅହେତୁକ ଭାବେ ବୃଦ୍ଧି କରାଯିବ। ଏଥିସହ ସ୍କ୍ରାପିଂକୁ ଅଧିକ ସହଜ କରିବା ପାଇଁ ଦେଶବ୍ୟାପୀ ସ୍ୱଚାଳିତ ଫିଟନେସ୍ ସେଣ୍ଟର ସ୍ଥାପନ କରାଯିବ। ସରକାରଙ୍କ ଏହି ନୂଆ ନୀତିରେ ଗାଡ଼ି ମାଲିକଙ୍କୁ କ'ଣ ଫାଇଦା ମିଳିବ, ସେ ନେଇ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ଗାଡ଼ି ମାଲିକ ନିଜ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସ୍କ୍ରାପିଂ ମୂଲ୍ୟର 4ରୁ 6% ଅର୍ଥ ଦିଆଯିବ। ରୋଡ୍ ଟ୍ୟାକ୍ସରେ ସେମାନଙ୍କୁ 25% ପର୍ଯ୍ୟନ୍ତ ରିହାତି ମିଳିବ। ସ୍କ୍ରାପିଂ ପ୍ରମାଣପତ୍ର ଦେଖାଇ ନୂଆ ଗାଡ଼ିରେ 5% ରିହାତି ପାଇପାରିବେ। ଏନେଇ ଗାଡ଼ି ବିକ୍ରେତାମାନଙ୍କୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ସରକାରଙ୍କ ଏହି ନୀତି ଦ୍ୱାରା ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ଏଥିସହ ଅର୍ଥ ବ୍ୟବସ୍ଥାକୁ ମଧ୍ୟ ବଳ ମିଳିବ। ଅଟୋମୋବାଇଲ ଇଣ୍ଡଷ୍ଟ୍ରି ମଧ୍ୟ ବିଶେଷ ଲାଭବାନ ହେବେ ବୋଲି ସରକାର କହିଛନ୍ତି। ଏପଟେ ଆସନ୍ତା ବର୍ଷ ଭିତରେ ରାଜରାସ୍ତାରୁ ହଟିବ ଟୋଲ୍ ପ୍ଲାଜା। ସମ୍ପୂର୍ଣ୍ଣ ଭାବେ ଜିପିଏସ୍ ମାଧ୍ୟମରେ ହେବ ଟୋଲ୍ କଲେକ୍ସନ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସଂସଦରେ ଘୋଷଣା କରିଛନ୍ତି।
मैं सदन को आश्वस्त कर दूंगा, एक साल के अंदर सब टोल निकल जाएंगे देश के। पर उसका अर्थ ये है कि टोल नहीं रहेंगे, पर आपको जीपीएस पे, हमारे केवल रोड के एंट्री पर कैमरा रहेगा, जीपीएस पर आपका इमेज कैच करेगा और जहां से जाओगे वहां और जहां से निकलोगे वहां उतना ही पैसा आपसे कटेगा। ना टोल होगा, ना रोकेगा कोई, ना कुछ होगा। और ये एक साल के अंदर हम लोग पूरा करेंगे।
ଦେଶରେ ବର୍ତ୍ତମାନ 93% ଲୋକ ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା ପୈଠ କରୁଥିବା ବେଳେ ଏବେ ବି 7% ଲୋକ ଦୁଇଗୁଣା ଟୋଲ୍ ବୃଦ୍ଧି ସତ୍ତ୍ୱେ ବି ବ୍ୟବହାର କରୁନାହାନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଫାସ୍ଟ୍ୟାଗ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯିବ। ଏହାଦ୍ୱାରା ଟୋଲ୍ କଲେକ୍ସନରେ ସ୍ୱଚ୍ଛତା ଆସିବ। ଏହାସହ ଟ୍ରାଫିକ୍ ସମସ୍ୟା ମଧ୍ୟ କମିବ। ଟୋଲ୍ ପ୍ଲାଜା ନିକଟରେ ଲମ୍ବା ଲାଇନ୍ ଲାଗିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, Nandighosh TV.